କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ଅଁଳ ଗ୍ରାମ ପଞ୍ଚାୟତରେ ଅଁଳ ଗ୍ରାମରେ ଚାଲିଛି ମା ଷୋଳପୁଅ ମାଙ୍କ ଯଜ୍ଞ ଏବଂ ମନ୍ଦିର ପ୍ରତିଷ୍ଠା। ଚାଲନ୍ତୁ ଆମେ ଯିବା କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ଅଁଳ ଗ୍ରାମକୁ, ଆମେ ଦେଖିବା କିଭଳି ମାଙ୍କ ଯଜ୍ଞ ଚାଲିଛି ଏବଂ ନୂଆ ନୂତନ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଛି ଏବଂ ଦେଖୁଥିବେ ଖାଇବା ମଧ୍ୟ ଭକ୍ତମାନଙ୍କୁ ପ୍ରସାଦ ସେବନ ଦିଆଯାଉଛି। ଇଏ ହେଉଛି ରୋଷେଇର ଦୃଶ୍ୟ, ରୋଷେଇ ଶାଳ ଦୃଶ୍ୟ। ଦେଖନ୍ତୁ, ଲୋକମାନେ ମଧ୍ୟ ଏଠାରେ ଖାଇ ପିଇ ଫେରୁଛନ୍ତି ଏବଂ ହଜାର ହଜାର ଭକ୍ତ ମଧ୍ୟ ଖାଉଛନ୍ତି। ଯାହା ହଉ, ଦେଖୁଥିବେ ଖାଉଛନ୍ତି। ଯାହା ହଉ, ଗ୍ରାମବାସୀଙ୍କ ପ୍ରୟାସ ଏବଂ କିଛି ସଂଗଠନ ମଧ୍ୟ ପ୍ରୟାସ କରିଥିଲେ, ଆମେ ଶୁଣିବାକୁ ପାଇଲୁ ଏବଂ ଯାହା ହଉ ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ଦେଖୁଥିବେ କିଭଳି ଲୋକମାନେ ଆନନ୍ଦରେ ମହାପ୍ରସାଦ ଖାଉଛନ୍ତି, ସେବନ କରୁଛନ୍ତି ଏବଂ ତା ସହିତ କଲେଜ ଛୁଆ ମଧ୍ୟ ରହୁଛନ୍ତି। ଦେଖୁଥିବେ, କଲେଜ ସ୍କୁଲ ଛୁଆ ସବୁ ଫେରୁଥିବା ବାଟରେ ସେମାନେ ରୋକି ଖାଇବାକୁ ଦେଉଛନ୍ତି, ଭକ୍ତମାନଙ୍କୁ ଖାଇବାକୁ ଦେଉଛନ୍ତି। ଇଏ ହେଉଛି ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ଯେ ଶ୍ରୀଚରଣ, ଯିଏକି ଓଡ଼ିଶାର ବିଖ୍ୟାତ ଗାୟକ, ଭଜନ ଗାୟକ, ସେ ମଧ୍ୟ ଗାନ କରୁଛନ୍ତି। ଦେଖୁଥିବେ, ସେଇ ଗାନରେ ଛୋଟ ଛୋଟ ଛୁଆମାନେ ମଧ୍ୟ ଝୁମୁଛନ୍ତି। ଦେଖୁଥିବେ, ନାଚୁଛନ୍ତି କି ଛୋଟ ଛୋଟ ଛୁଆମାନେ ଏବଂ ଦେଖୁଥିବେ ପୁରା ଉଲ୍ଲାସ ହୋଇଯାଇଛି ସେ ଷ୍ଟେଜ୍ ଏବଂ ମାଆଙ୍କ ପୀଠ। ହଜାର ହଜାର ଭକ୍ତ ମଧ୍ୟ ସମାବେଶ କରୁଛନ୍ତି। ଦେଖୁଥିବେ, ଦେଖୁଛନ୍ତି, ଇଏ ହେଉଛି ଅଣ ଗ୍ରାମର। ଦେଖୁଥିବେ, ହଜାର ହଜାର ଲୋକ ମଧ୍ୟ ଏଠାକୁ ଆସନ୍ତି, ମାନସିକ ମଧ୍ୟ କରନ୍ତି ମାଆଙ୍କ ପାଖରେ। ଦେଖୁଥିବେ, ମା ସ୍ୱଳ୍ପ ମା ଭଜନ ସମାରୋହ ମଧ୍ୟ ହେଉଛି। ଭକ୍ତମାନେ ଖୁସିରେ ଆନନ୍ଦରେ ଦେଖୁଛନ୍ତି ସବୁ। ବୁଢ଼ାଠୁ ଆରମ୍ଭ କରିକି ଛୋଟ ଛୁଆ ପର୍ଯ୍ୟନ୍ତ ମଧ୍ୟ ସେଠାରେ ରହୁଛନ୍ତି। ଦେଖୁଥିବେ କିଭଳି ଦେଖୁଛନ୍ତି, ସବୁ ଭଜନକୁ ଉପଭୋଗ କରୁଛନ୍ତି। ଇଏ ହେଉଛି ଅଣ ଗ୍ରାମର, ଦେଖନ୍ତୁ ସିଧାସଳଖ ଆପଣ ଦେଖାଉଛୁ, ଅଣ ଗ୍ରାମରେ ନୂଆ ମନ୍ଦିର ପ୍ରତିଷ୍ଠା କରାଗଲା, ମା ଷୋଳପୁଅ ମାଙ୍କ ମନ୍ଦିର। ଏଭଳି ଖବର ଦେଖିବା ପାଇଁ ନିରଞ୍ଜନ ୟୁଟ୍ୟୁବ ଏବଂ ଓଡ଼ିଆ ସଠିକ ଖବରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ନମସ୍କାର, ଶୁଭରାତ୍ରି, ଶୁଭ ହେଉ ଆପଣଙ୍କର ଆଗାମୀ ଦିନ। ଏତିକି କହି ବିଦାୟ ନେଉଛି। ନମସ୍କାର, ମୁଁ ନିରଞ୍ଜନ ବିଦାୟ ନେଉଛି ଆପଣମାନଙ୍କୁ।
ଆପଣ ପରିଚୟଟା ଦେବେ।
ମୋ ନାଁ ପ୍ରୀତମ ଦାସ, ଏ ଅଣଗାଁର ବାସିନ୍ଦା।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆମେ ତ ଦୀର୍ଘ ବର୍ଷ ଧରି, ମାନେ ଆମ ବାପା ଜେଜେ ପିଢ଼ି ଅମଳ ଦେଖି ଆସୁଛୁ ଏଇ ମାଆର ମନ୍ଦିର। ମାନେ ବହୁ ସଂଖ୍ୟାରେ ଲୋକ ବି ସମାଗମ ହୁଅନ୍ତି। ପ୍ରତିବର୍ଷ ମହାଅଷ୍ଟମୀ ଯଜ୍ଞ ହୁଏ।
ମାଙ୍କ ନାଁ କ'ଣ?
ମାଆଙ୍କ ଷୋଳପୁଅ ମନ୍ଦିର। ଷୋଳପୁଅ ମନ୍ଦିର ପ୍ରତିବର୍ଷ ମହାଅଷ୍ଟମୀ ଯଜ୍ଞ ହୁଏ। ଯଜ୍ଞକୁ ବହୁତ ଲୋକ ବି ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତି। ତାପରେ ଆମର ଆମେ ବି ଦେଖି ଛୋଟବେଳୁ ବି ଦେଖି ଆସୁଛୁ ମନ୍ଦିର। ତାପରେ ବହୁତ ବି ଏ ବର୍ଷ, ମାନେ ଫାଷ୍ଟ ବର୍ଷ ଆମର ମା ଷୋଳପୁଆ ମନ୍ଦିର ଥିଲେ ଭିତରେ। ଏବେ ଆମର ମନ୍ଦିର ନୂଆ ତୋଳା ହେଲା। ମନ୍ଦିର ତୋଳା ହେଲା ପରେ ଏବେ 5 ଦିନ ଆଣି ମନ୍ଦିରର ଯଜ୍ଞ ବି ଚାଲିଛି। ଆଉ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆମର ବହୁତ ମାନେ ପ୍ରସାଦ ସେବନ ବି ବ୍ୟବସ୍ଥା କରାଯାଇଛି। ତାପରେ ଆମର ପ୍ରବଚନ ବି 5 ଦିନ ହେଲାଣି ଭଲସେ ଚାଲିଛି। ଆଜି ବି ଆମର ପ୍ରବଚନ ଦେବା ପାଇଁ ଆସୁଛନ୍ତି ଶ୍ରୀଚରଣ ମହତ, ଶ୍ରୀଚରଣ ମହତ ତାଙ୍କ ଟିମ୍। ଆଉ
କୋଉ କୋଉ ଗାଁ ସବୁ ରହୁଛି, କୋଉ କୋଉ ଗାଁ ଲୋକ ସବୁ ଆସନ୍ତି ଏଠିକି?
ଏଠିକି ଏ ନିଆଳି, କଟକ ନିଆଳି ବ୍ଲକର ସବୁ ଏଣ୍ଟାୟାର ଗାଁ, ମାନେ ନିଆଳି ଧରିକି କାଳିଆଘାଇ, ମହପଡ଼ା, ତାପରେ ବାବଜା, ମୌଜପୁର, ଅଡ଼ଶପୁର, ଆଉ ସବୁ ନିର୍ବାଚନ ମଣ୍ଡଳୀର ସବୁ ଲୋକ ମାନେ ଏଠି ସମାଗମ ଆଜି ହେବେ। ମାନେ ବହୁ ସଂଖ୍ୟାରେ ବି ଯୋଗଦାନ ଦେଉଛନ୍ତି ଲୋକମାନେ।
ସରକାରଙ୍କ କୋଭିଡ ଗାଇଡଲାଇନ କେମିତି, କୋଉ ରୂପରେ ଆପଣ ଦେଖୁଛନ୍ତି?
ହଁ, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ବି କୁହାହେଇଛି। ସେ ଆମର ଯେଉଁ ଆସିବେ ସବୁ ଭକ୍ତମାନେ, ଆଉ ସମସ୍ତଙ୍କୁ କୁହାହେଇଛି ବି ମାସ୍କ ପିନ୍ଧିବା ପାଇଁ। ସମସ୍ତେ ମାସ୍କ ବି ପିନ୍ଧିବେ। ଆଉ ଏଇଟା ବି ଆମର ସବୁ ବି ମାନେ ତିନିଟା ଗେଟ୍ ରହିଛି, ଏଣ୍ଟ୍ରାନ୍ସ ଗେଟ୍ ରହିଛି। ସମସ୍ତଙ୍କୁ କୁହାହେଇଛି ଏଇ ଗେଟ୍ରେ ଏଣ୍ଟ୍ରି କରିବେ। ଆଉ ଗାଡ଼ି ବି ସବୁ ପାର୍କିଂ କରିବା ପାଇଁ ଆମର ପଛପଟେ ରଖାହେଇଛି, ଗାଡ଼ି ପାର୍କିଂ କରିବେ, ରାସ୍ତା ବି କ୍ଲିୟର କରିବେ। ସବୁ ଚାଲିବ ଠିକ୍ଠାକ୍ରେ, ମାଆଙ୍କର ଆଶୀର୍ବାଦରୁ ସବୁ ଚାଲିବ।
ଆପଣଙ୍କ ପରିଚୟଟା?
ମୋର ନାଁ ହେଉଛି କାମଦେବ ମହାରଣା। ମୁଁ ଏଇ ଅଁଳ ଗାଁର ବାସିନ୍ଦା ଅଟେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ ଆପଣ କିଛି କହିବେ?
ମୋର ଅନୁଭୂତି ତଥାପି 2002 ମସିହା ପୂର୍ବରୁ ପରଠାରୁ କଥା କହୁଛି। ମା ଆମର ଖୋଲାରେ ଥିଲେ, ଯାହାକି ଶୀତ କାକର ମଧ୍ୟରେ ଥିଲେ। କିନ୍ତୁ ଆମ ଗ୍ରାମ ଲୋକମାନଙ୍କର ପ୍ରଚେଷ୍ଟା ଥିଲା ଯେ ଗୋଟେ ମନ୍ଦିର କରିବେ ବୋଲି। କିନ୍ତୁ ଯେହେତୁ ମାଆଙ୍କର ଆଦେଶ ନଥିଲା, କିନ୍ତୁ ଆମେ କଲେ କାଳେ କିଛି ଅମଙ୍ଗଳ ହେବ ବୋଲି ଆମେ ଭାବୁଥିଲୁ। କିନ୍ତୁ ଯାହା ହଉ, ମାଆଙ୍କର ଦୟା ହେଲା, 2021 ମସିହାରେ ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରାଗଲା, ଯାହାକି ଆଜି ସଫଳ ହୋଇପାରିଛି। ଖାଲି ଇଏ ଟ୍ରଷ୍ଟ ବୋର୍ଡ଼ ନୁହେଁ, ଆଜି ଆମ ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ ଭକ୍ତବୃନ୍ଦମାନେ ସହଯୋଗରେ ଆଜି ଏ ମନ୍ଦିର ପ୍ରତିଷ୍ଠା ହୋଇପାରିଛି।
ଏ ମନ୍ଦିର ଉପରେ କେତେଟା ଗାଁ ମାନେ ନିର୍ଭର କରୁଛି?
ପାଖାପାଖି 18ରୁ 20ଟି ଗାଁ ନିର୍ଭର କରୁଛି। ଆଉ ପାଖାପାଖି କହିଲେ ଆମର ଏ ଅଁଳ ଗ୍ରାମ, ବାବଜା, ସଳେଇ, ମଉଜପୁର, ଅଡ଼ଶପୁର, କାଳିଆଘାଇ, ମାଣିକପୁର, ମହଙ୍ଗପଡ଼ା, ଅଥଙ୍ଗା, ପସଙ୍ଗ, ଏଭଳି 18ରୁ 20ଟି ଗାଁ ନିର୍ଭର କରନ୍ତି।
ମୁଁ ହେଉଛି ପ୍ରଶାନ୍ତ କୁମାର ସାମଲ, ଗ୍ରାମ ଅଁଳ, ନିଆଳି ବ୍ଲକ ଅଁଳ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆ ବିଷୟରେ କ'ଣ କହିବେ?
ଆଜି ହେଉଛି ଆମର ଇଷ୍ଟଦେବୀ ଷୋଳପୁଅ ମାଙ୍କର ଯେଉଁ ନୂତନ ମନ୍ଦିର ହେଇଛି ନା, ସେ ନୂତନ ମନ୍ଦିରର ପ୍ରତିଷ୍ଠା ଦିବସ। ତାପରେ ଆଜି ତାଙ୍କର ସ୍ଥାନ ପରିବର୍ତ୍ତନ କରାଯାଉଛି। ପୁରାତନ ସ୍ଥାନଟା ପରିବର୍ତ୍ତନ କରି ନୂତନ ମନ୍ଦିରରେ ତାଙ୍କୁ ସ୍ଥାପନ କରାଯିବ। ପୂର୍ଣ୍ଣାହୁତି ଦିବସ ଆଜି ରହିଛି। 5 ଦିନ ହେଲା ଯଜ୍ଞ ପାଳନ କରାହେଉଥିଲା, ଆଜି ପୂର୍ଣ୍ଣାହୁତି ଦିବସ ରହିଛି। ଏ ପୂର୍ଣ୍ଣାହୁତି ଦିବସରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ ବହୁତ ଲୋକଙ୍କର, ଆମର ସ୍ଥାନୀୟ ଅଞ୍ଚଳର ଲୋକ ଯେତେ ଲୋକ ରହିଛନ୍ତି, ଆମର ନିଆଳି ବ୍ଲକ ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କୁ ସମସ୍ତଙ୍କୁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମର ଆନନ୍ଦ ବଜାର ଖୋଲା ରହିବ ସମସ୍ତଙ୍କ ପାଇଁକି। ତେଣୁ ଏସବୁ ଉପରେ ଆମର ରହିଛି। ତାପରେ ପ୍ରବଚନ ରହିଛି। ତାପରେ ଆଜି ଚରଣ ମହାନ୍ତିଙ୍କ, ଶ୍ରୀଚରଣ ମହାନ୍ତିଙ୍କର ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ରହିଛି। 5 ଦିନ ଭିତରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଦିବାକର ଦାସଙ୍କର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ମା ମାଉସୀ ମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ମା ମାଉସୀ ମାନେ ନ କରିବ ହଟ, ମା ମାଉସୀ ମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ, ଭାଇ 1.5 କିଲେ ଝୋଟ। ହରି ବୋଲ। ଜଗନ୍ନାଥ ସ୍ୱାମୀ କି। ଚକୁଳିଆ ପଣ୍ଡା ଗୀତ ଶେଷ ହବ କଣ? ବୁଢା ବୁଢୀଙ୍କ କଥା ବୋଇଲା, ବୁଢା ବୁଢୀ କଥା କହୁଛି। ଭାଇମାନେ ଟିକେ ସାଇଲେଣ୍ଟ ହେଲେ, ସାଇଲେଣ୍ଟ, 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 ସାଇଲେଣ୍ଟ। ଶେଷ ଆଡ଼କୁ ଚକୁଳିଆ ପଣ୍ଡା କଣ କରୁଛି ଯେ ବୁଢା ଆଣିଥିଲା ଚୁନା ମାଛରୁ 500। ବୁଢା ହାଟକୁ ଯାଇଥିଲା, ଚୁନା ମାଛ 500 କିଣିକିରି ଆଣିଛି। ତାକୁ ଚକୁଳିଆ ପଣ୍ଡା ଦେଖି ବୁଢୀ ରାନ୍ଧି ସାରିଲାଣି, ବୁଢା ଖେଳୁଛି ତାସ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କାମଦେବ ମହାରଣା। ମୁଁ ଏଇ ଅଁଳ ଗାଁର ବାସିନ୍ଦା ଅଟେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ ଆପଣ କିଛି କହିବେ?
ମୋର ଅନୁଭୂତି ତଥାପି 2002 ମସିହା ପୂର୍ବରୁ ପରଠାରୁ କଥା କହୁଛି। ମା ଆମର ଖୋଲାରେ ଥିଲେ, ଯାହାକି ଶୀତ କାକର ମଧ୍ୟରେ ଥିଲେ। କିନ୍ତୁ ଆମ ଗ୍ରାମ ଲୋକମାନଙ୍କର ପ୍ରଚେଷ୍ଟା ଥିଲା ଯେ ଗୋଟେ ମନ୍ଦିର କରିବେ ବୋଲି। କିନ୍ତୁ ଯେହେତୁ ମାଆଙ୍କର ଆଦେଶ ନଥିଲା, କିନ୍ତୁ ଆମେ କଲେ କାଳେ କିଛି ଅମଙ୍ଗଳ ହେବ ବୋଲି ଆମେ ଭାବୁଥିଲୁ। କିନ୍ତୁ ଯାହା ହଉ, ମାଆଙ୍କର ଦୟା ହେଲା, 2021 ମସିହାରେ ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରାଗଲା, ଯାହାକି ଆଜି ସଫଳ ହୋଇପାରିଛି। ଖାଲି ଇଏ ଟ୍ରଷ୍ଟ ବୋର୍ଡ଼ ନୁହେଁ, ଆଜି ଆମ ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ ଭକ୍ତବୃନ୍ଦମାନେ ସହଯୋଗରେ ଆଜି ଏ ମନ୍ଦିର ପ୍ରତିଷ୍ଠା ହୋଇପାରିଛି।
ଏ ମନ୍ଦିର ଉପରେ କେତେଟା ଗାଁ ମାନେ ନିର୍ଭର କରୁଛି?
ପାଖାପାଖି 18ରୁ 20ଟି ଗାଁ ନିର୍ଭର କରୁଛି। ଆଉ ପାଖାପାଖି କହିଲେ ଆମର ଏ ଅଁଳ ଗ୍ରାମ, ବାବଜା, ସଳେଇ, ମଉଜପୁର, ଅଡ଼ଶପୁର, କାଳିଆଘାଇ, ମାଣିକପୁର, ମହଙ୍ଗପଡ଼ା, ଅଥଙ୍ଗା, ପସଙ୍ଗ, ଏଭଳି 18ରୁ 20ଟି ଗାଁ ନିର୍ଭର କରନ୍ତି।
ମାଙ୍କର ଏହି ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଯାହା ଆଜି ଏଠି ଚାଲିଛି, ସେପଟେ ମାଙ୍କର ଆନନ୍ଦ ବଜାର ଖୋଲାଯାଇଛି, ଏପଟେ ଭଜନ ଚାଲିଛି। ଏସବୁ ମାଙ୍କ ଆଶୀର୍ବାଦରେ ହେଇଛି ଏବଂ ମାଙ୍କର ଯେଉଁମାନେ ଭକ୍ତ ଅଛନ୍ତି ବିଭିନ୍ନ ଗ୍ରାମରେ, ତାଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ମାଙ୍କର ମନ୍ଦିର ପ୍ରତିଷ୍ଠା ସୁଚାରୁ ରୂପରେ ଶୃଙ୍ଖଳାର ସହକାରେ ଆଜି ସମାପ୍ତ ହୋଇଛି। ଏବଂ ଆଜି ଆମ ମାଙ୍କର ଏହି ମହୋତ୍ସବରେ ଆମ ଅନୁରୋଧ ରକ୍ଷା କରି ଶ୍ରୀଚରଣ ଭାଇ ଏବଂ ତାଙ୍କ ସାଥୀ କଳାକାର ଆମ ପାଖରେ ଉପସ୍ଥିତ ହୋଇଥିବାରୁ ଅନୁଷ୍ଠାନ ତରଫରୁ ଏବଂ ଅଁଳ ମାଟି ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମ ଅନୁଷ୍ଠାନର ସଭ୍ୟ ଆସି ଶ୍ରୀଚରଣ ଭାଇକୁ ପୁଷ୍ପମାଲ୍ୟ ଦିଅନ୍ତୁ, କାରଣ ଗୋଟିଏ କଳାକାର ତା ପାଇଁ ତାଳି ଆଉ ଫୁଲମାଳ, ଏଇ ଦୁଇଟା ଜିନିଷ ହେଉଛି ମୁଖ୍ୟ। କଳାକାର ପାଇଁ ପଇସା କେବେ ବଡ଼ ହୁଏନି। ତା ପାଇଁ ଲୋକମାନଙ୍କର ଏଇ ଯୋଉ ତାଳି ଆଉ ଫୁଲମାଳ ଏବଂ ସ୍ନେହ ଶ୍ରଦ୍ଧା, ଏଇ ଗୋଟାକୁ ପାଥେୟ କରିବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଫୁଲମାଳ ଦେଇ ଶ୍ରୀଚରଣ ଭାଇକୁ ସମ୍ବର୍ଦ୍ଧିତ।
ଏଇ ଯୋଉ 5 ଦିନ 6 ଦିନ ଧରି ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ସାଧାରଣ ଜନସାଧାରଣ, ସ୍ଥାନୀୟ ଜନସାଧାରଣ, ଗ୍ରାମବାସୀ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ଶୃଙ୍ଖଳାର ସହକାରେ ସହଯୋଗ କରିଥିବାରୁ, ଶୃଙ୍ଖଳାର ସହକାରେ ସହଯୋଗ କରି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ହୋଇଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଶ୍ରୀଚରଣ ଭାଇଙ୍କ ସାଥୀମାନଙ୍କୁ ଯାଉଛି କାର୍ଯ୍ୟକ୍ରମକୁ ଆଗେଇ ନେବା।
ଧନ୍ୟବାଦ। ଆପଣମାନଙ୍କ ଅଜସ୍ର ଭଲ ପାଇବା ମନେ ରହିବ, ମରିବା ଯାଏ ମନେ ରହିବ ଯାହା ଆପଣମାନଙ୍କର ଭଲ ପାଇବା। ମୁଁ ଆସୁ ଆସୁ ଆପଣମାନଙ୍କର ଯୋଉ ଉତ୍ସାହ, ଆଗ୍ରହ ଆଉ ଭଲ ପାଇବା ମୋ ପ୍ରତି ଭୁଲି ହବନି। ଯାହା ହଉ, ଆପଣମାନଙ୍କର ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ମା ଷୋଳପୁଅ ଠାକୁରାଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ମା ଷୋଳପୁଅ ଠାକୁରାଣୀ କି। ଧନ୍ୟବାଦ। ଯାହା ହଉ ଭାଇମାନେ, ପ୍ରୋଗ୍ରାମ ଭଲ ହଉ କି ଖରାପ ହଉ, କିନ୍ତୁ ମାଳ ଖଣ୍ଡେ ହେଇଛି।
ଆପଣ ପରିଚୟଟା ଦେବେ।
ମୋ ନାଁ ପ୍ରୀତମ ଦାସ, ଏ ଅଣ ଗାଁର ବାସିନ୍ଦା।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆମେ ତ ଦୀର୍ଘ ବର୍ଷ ଧରି, ମାନେ ଆମ ବାପା ଜେଜେ ପିଢ଼ି ଅମଳ ଦେଖି ଆସୁଛୁ ଏଇ ମାଆର ମନ୍ଦିର, ମାନେ ବହୁ ସଂଖ୍ୟାରେ ଲୋକ ବି ସମାଗମ ହୁଅନ୍ତି। ପ୍ରତିବର୍ଷ ମହାଅଷ୍ଟମୀ ଯଜ୍ଞ ହୁଏ।
ମାଙ୍କ ନାଁ କ'ଣ?
ମାଆଙ୍କ ଷୋଳପୁଅ ମନ୍ଦିର। ଷୋଳପୁଅ ମନ୍ଦିର ପ୍ରତିବର୍ଷ ମହାଅଷ୍ଟମୀ ଯଜ୍ଞ ହୁଏ। ଯଜ୍ଞକୁ ବହୁତ ଲୋକ ବି ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତି। ତାପରେ ଆମର ଆମେ ବି ଦେଖି ଛୋଟବେଳୁ ବି ଦେଖି ଆସୁଛୁ ମନ୍ଦିର। ତାପରେ ବହୁତ ବି ଏ ବର୍ଷ, ମାନେ ଫାଷ୍ଟ ବର୍ଷ ଆମର ମା ଷୋଳପୁଆ ମନ୍ଦିର ଥିଲେ ଭିତରେ। ଏବେ ଆମର ମନ୍ଦିର ନୂଆ ତୋଳା ହେଲା। ମନ୍ଦିର ତୋଳା ହେଲା ପରେ ଏବେ 5 ଦିନ ଆଣି ମନ୍ଦିରର ଯଜ୍ଞ ବି ଚାଲିଛି। ଆଉ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆମର ବହୁତ ମାନେ ପ୍ରସାଦ ସେବନ ବି ବ୍ୟବସ୍ଥା କରାଯାଇଛି। ତାପରେ ଆମର ପ୍ରବଚନ ବି 5 ଦିନ ହେଲାଣି ଭଲସେ ଚାଲିଛି। ଆଜି ବି ଆମର ପ୍ରବଚନ ଦେବା ପାଇଁ ଆସୁଛନ୍ତି ଶ୍ରୀଚରଣ ମହତ, ଶ୍ରୀଚରଣ ମହତ ତାଙ୍କ ଟିମ୍। ଆଉ
କୋଉ କୋଉ ଗାଁ ସବୁ ରହୁଛି, କୋଉ କୋଉ ଗାଁ ଲୋକ ସବୁ ଆସନ୍ତି ଏଠିକି?
ଏଠିକି ଏ ନିଆଳି, କଟକ ନିଆଳି ବ୍ଲକର ସବୁ ଏଣ୍ଟାୟାର ଗାଁ, ମାନେ ନିଆଳି ଧରିକି କାଳିଆଘାଇ, ମହପଡ଼ା, ତାପରେ ବାବଜା, ମୌଜପୁର, ଅଡ଼ଶପୁର, ଆଉ ସବୁ ନିର୍ବାଚନ ମଣ୍ଡଳୀର ସବୁ ଲୋକ ମାନେ ଏଠି ସମାଗମ ଆଜି ହେବେ। ମାନେ ବହୁ ସଂଖ୍ୟାରେ ବି ଯୋଗଦାନ ଦେଉଛନ୍ତି ଲୋକମାନେ।
ସରକାରଙ୍କ କୋଭିଡ ଗାଇଡଲାଇନ କେମିତି, କୋଉ ରୂପରେ ଆପଣ ଦେଖୁଛନ୍ତି?
ହଁ, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ବି କୁହାହେଇଛି। ସେ ଆମର ଯେଉଁ ଆସିବେ ସବୁ ଭକ୍ତମାନେ, ଆଉ ସମସ୍ତଙ୍କୁ କୁହାହେଇଛି ବି ମାସ୍କ ପିନ୍ଧିବା ପାଇଁ। ସମସ୍ତେ ମାସ୍କ ବି ପିନ୍ଧିବେ। ଆଉ ଏଇଟା ବି ଆମର ସବୁ ବି ମାନେ ତିନିଟା ଗେଟ୍ ରହିଛି, ଏଣ୍ଟ୍ରାନ୍ସ ଗେଟ୍ ରହିଛି। ସମସ୍ତଙ୍କୁ କୁହାହେଇଛି ଏଇ ଗେଟ୍ରେ ଏଣ୍ଟ୍ରି କରିବେ। ଆଉ ଗାଡ଼ି ବି ସବୁ ପାର୍କିଂ କରିବା ପାଇଁ ଆମର ପଛପଟେ ରଖାହେଇଛି। ଗାଡ଼ି ପାର୍କିଂ କରିବେ, ରାସ୍ତା ବି କ୍ଲିଅର୍ କରିବେ। ସବୁ ଚାଲିବ ଠିକ୍ଠାକ୍ରେ, ମାଆଙ୍କର ଆଶୀର୍ବାଦରୁ ସବୁ ଚାଲିବ।
ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ। ମା ମାଉସୀ ଏମାନେ ନ କରିବ ହଟ, ମା ମାଉସୀ ଏମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ 1.5 କିଲେ ଝୋଟ, ଭାଇଲା 1.5 କିଲେ ଝୋଟ। ହରି ବୋଲ। ଜଗନ୍ନାଥ ସ୍ୱାମୀ କି। ଚକୁଳିଆ ପଣ୍ଡା ଗୀତ ଶେଷ ହବ କଣ? ବୁଢା ବୁଢୀଙ୍କ କଥା ବୋଇଲା, ବୁଢା ବୁଢୀ କଥା କହୁଛି। ଭାଇମାନେ ଟିକେ ସାଇଲେଣ୍ଟ ହେଲେ, ସାଇଲେଣ୍ଟ, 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 ସାଇଲେଣ୍ଟ। ଶେଷ ଆଡ଼କୁ ଚକୁଳିଆ ପଣ୍ଡା କଣ କରୁଛି ଯେ ବୁଢା ଆଣିଥିଲା ଚୁନା ମାଛରୁ 500। ବୁଢା ହାଟକୁ ଯାଇଥିଲା, ଚୁନା ମାଛ 500 କିଣିକିରି ଆଣିଛି। ତାକୁ ଚକୁଳିଆ ପଣ୍ଡା ଦେଖି, ବୁଢୀ ରାନ୍ଧି ସାରିଲାଣି, ବୁଢା ଖେଳୁଛି ତାସ।
ମୁଁ ହେଉଛି ପ୍ରଶାନ୍ତ କୁମାର ସାମଲ, ଗ୍ରାମ ଅଁଳ, ନିଆଳି ବ୍ଲକ ଅଁଳ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆ ବିଷୟରେ କ'ଣ କହିବେ?
ଆଜି ହେଉଛି ଆମର ଇଷ୍ଟଦେବୀ ଷୋଳପୁଅ ମାଙ୍କର ଯେଉଁ ନୂତନ ମନ୍ଦିର ହେଇଛି ନା, ସେ ନୂତନ ମନ୍ଦିରର ପ୍ରତିଷ୍ଠା ଦିବସ। ତାପରେ ଆଜି ତାଙ୍କର ସ୍ଥାନ ପରିବର୍ତ୍ତନ କରାଯାଉଛି। ପୁରାତନ ସ୍ଥାନଟା ପରିବର୍ତ୍ତନ କରି ନୂତନ ମନ୍ଦିରରେ ତାଙ୍କୁ ସ୍ଥାପନ କରାଯିବ। ପୂର୍ଣ୍ଣାହୁତି ଦିବସ ଆଜି ରହିଛି। 5 ଦିନ ହେଲା ଯଜ୍ଞ ପାଳନ କରାହେଉଥିଲା, ଆଜି ପୂର୍ଣ୍ଣାହୁତି ଦିବସ ରହିଛି। ଏ ପୂର୍ଣ୍ଣାହୁତି ଦିବସରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ ବହୁତ ଲୋକଙ୍କର ଆମର ସ୍ଥାନୀୟ ଅଞ୍ଚଳର ଲୋକ ଯେତେ ଲୋକ ରହିଛନ୍ତି, ଆମର ନିଆଳି ବ୍ଲକ ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନଙ୍କୁ ସମସ୍ତଙ୍କୁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମର ଆନନ୍ଦ ବଜାର ଖୋଲା ରହିବ ସମସ୍ତଙ୍କ ପାଇଁକି। ତେଣୁ ଏସବୁ ଉପରେ ଆମର ରହିଛି। ତାପରେ ପ୍ରବଚନ ରହିଛି। ତାପରେ ଆଜି ଚରଣ ମହାନ୍ତିଙ୍କ, ଶ୍ରୀଚରଣ ମହାନ୍ତିଙ୍କର ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ରହିଛି। 5 ଦିନ ଭିତରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଦିବାକର ଦାସଙ୍କର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।